ଜୀବନରେ ପ୍ରତ୍ୟେକ ବ୍ୟକ୍ତି ସଫଳତା ପାଇବାକୁ ଚାହିଁଥାନ୍ତି। ତେବେ ସଫଳତା ପାଇବାକୁ ଅନେକ ପରିଶ୍ରମ ବି କରିଥାନ୍ତି। ଅନେକ ପରିଶ୍ରମ ସତ୍ତ୍ୱେ ବି କିଛି ଲୋକ ସେତିକି ସଫଳତା ପାଇପାରନ୍ତି ନାହିଁ, କିନ୍ତୁ କିଛି ଲୋକେ ଅଳ୍ପ ପରିଶ୍ରମରେ ବି ସଫଳତା ପାଇଥାନ୍ତି। ତ ଆଉ କିଛି ଲୋକେ ଅନେକ ଚେଷ୍ଟା କରିବା ସତ୍ତ୍ୱେ ବି ତାଙ୍କ ଇଚ୍ଛା ଅନୁସାରେ କାମ ପାଇପାରନ୍ତି ନାହିଁ। ତେବେ ଏହି କାରଣରୁ ଅଧିକାଂଶ ଲୋକେ ମାନସିକ ଦୁଶ୍ଚିନ୍ତାରେ ବୁଡ଼ି ରୁହନ୍ତି। ଏପରି ସମସ୍ୟାରୁ ମୁକ୍ତି ପାଇବାକୁ ହେଲେ ଆପଣ ଏହିପରି କିଛି ମନ୍ତ୍ରର ସହାୟତା ନେଇପାରିବେ, ଯାହା ଆଜି ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ। ତେବେ ଏ ଭିଡ଼ିଓକୁ ନିହାତି ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏଥିରେ ଆପଣମାନଙ୍କୁ ତିନୋଟି ମନ୍ତ୍ର କହିବାକୁ ଯାଉଛୁ, ଯାହା ସାହାଯ୍ୟରେ ଆପଣମାନେ ଦୈନନ୍ଦିନ ଜୀବନରେ କିଛିଟା ରୋଜଗାର କରିପାରିବେ ଏବଂ ଭଲ ପଇସା ମଧ୍ୟ ଇନକମ୍ କରିପାରିବେ। ତ ଭିଡ଼ିଓକୁ ଦେଖୁଥାନ୍ତୁ ଶେଷ ପର୍ଯ୍ୟନ୍ତ ଏବଂ ମନେ ରଖନ୍ତୁ, ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଏଇଭଳି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ପ୍ରଥମ ମନ୍ତ୍ର: ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ ଧ୍ୱଜ ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳମ ତନୋହରି। ଯେଉଁ ବ୍ୟକ୍ତି ଏହି ମନ୍ତ୍ରକୁ ନିୟମିତ ଜପ କରିଥାଏ, ସେହି ବ୍ୟକ୍ତି ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପାଇଥାନ୍ତି। ତେବେ ଏହି ମନ୍ତ୍ର ଉଚ୍ଚାରଣ କରିବାର ସଠିକ୍ ସମୟ ହେଉଛି ସକାଳ ସମୟ। ତ ତାପରେ ଦ୍ୱିତୀୟ ମନ୍ତ୍ରଟି ହେଉଛି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ସଫଳତା ପ୍ରାପ୍ତି କରିବାକୁ ଏହି ଦ୍ୱିତୀୟ ମନ୍ତ୍ରକୁ ବି ଆପଣ ଉଚ୍ଚାରଣ କରିପାରିବେ। ଏହି ମନ୍ତ୍ରକୁ ବି ସକାଳ ସମୟରେ ହିଁ ଜପ କରିବା ଉଚିତ ଏବଂ ଏହି ମନ୍ତ୍ରକୁ ଜପ କରିବା ଦ୍ୱାରା ଆପଣଙ୍କ ଗୁରୁଙ୍କର ଆଶୀର୍ବାଦ ମିଳିଥାଏ। ତ ତାପରେ 3 ନମ୍ବର ମନ୍ତ୍ରଟି ହେଉଛି କରାଗ୍ରେ ବସତେ ଲକ୍ଷ୍ମୀ କର ମଧ୍ୟେ ସରସ୍ୱତୀ କର ମୂଳେ ଗୋବିନ୍ଦାୟ ପ୍ରଭାତେ କର ଦର୍ଶନାମ। ସଫଳତା ପ୍ରାପ୍ତିର ଏହା ହେଉଛି ତୃତୀୟ ମନ୍ତ୍ର। ଏହାକୁ ବି ଆପଣ ସକାଳୁ ଉଠି ବିଛଣାରେ ବସିକି ବି ଉଚ୍ଚାରଣ କରିବା ଉଚିତ। ନିଜର ଦୁଇ ହାତକୁ ଯୋଡ଼ି ସକାଳ ସମୟରେ ହିଁ ଏହି ମନ୍ତ୍ରକୁ ଜପ କରିବା ଉଚିତ। ମନ୍ତ୍ର ଜପ କରିବା ଦ୍ୱାରା ଆପଣଙ୍କ ଜୀବନରେ ଅନେକ ସଫଳତା ଧୀରେ ଧୀରେ ପାଇପାରିବେ। ତ ଏହି ତିନି ଗୋଟି ମନ୍ତ୍ର ମଧ୍ୟରୁ ଆପଣ ଯେକୌଣସି ମନ୍ତ୍ରକୁ ବି ଜପ କରନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ନିଶ୍ଚିନ୍ତ ସଫଳତା ପାଇପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁନି। ତା ସହିତ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଏଇଭଳି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଭଲ ଭଲ ଭିଡ଼ିଓ।